ବଢ଼େଇବା ପାଇଁ ପ୍ରୟାସ କରିଚାଲିଛନ୍ତି। ଯେତେବେଳେ ପୁଞ୍ଜିବାଦର ବ୍ୟବସ୍ଥା ସାରା ବିଶ୍ୱରେ ମାଡ଼ି ଚାଲିଛି, ଯେତେବେଳେ ଆମେରିକା ସାରା ବିଶ୍ୱକୁ ଗୋଟେ ଆହ୍ୱାନ ଦଉଛି ଯେ "Let us go for mass production", Gandhiji କହିଲେ, "Mass production? No, it is not mass production which is the answer. Rather, production by masses is the answer." Mass production, ଗୋଟିଏ ଲୋକ ହାତରେ ପୁଞ୍ଜି ଏକାଠି ହେଇଯିବ। ପ୍ରଡକ୍ସନ ବାଇ ମାସେସ୍, ସମସ୍ତଙ୍କ ପାଖକୁ ପୁଞ୍ଜି ପଳେଇବ। କେଡ଼େ ସୁନ୍ଦର କଥାଟିଏ। କମ୍ୟୁନିଜମ କହିଲା, "State must wither away", ଆମର ଦେଶର ଆବଶ୍ୟକତା ନାହିଁ। ଗାନ୍ଧିଜୀ କହିଲେ, "State must be scattered because every village has to be a republic. The state must be scattered. We can't say state will be withered away." ସେ ସମୟରେ ଗାନ୍ଧିଜୀଙ୍କର ଲୁଇ ଫିଚରଙ୍କ ସହିତ ଗୋଟେ ଭେଟଘାଟ ହେଲା। ସେ କହିଲେ ଯେ ଜାପାନରେ ବୋମା ପକେଇବା ପାଇଁ 7 ଲକ୍ଷ ଡଲାର ଖର୍ଚ୍ଚ ହେଇଛି। ଗାନ୍ଧିଜୀ କହିଲେ, ମୂର୍ଖ ଗୁଡ଼ାକ, ମୋତେ ଯଦି 7 ଲକ୍ଷ ଟଙ୍କା ମିଳିଥାନ୍ତା, 7 ମିଲିୟନ ଡଲାର ଯଦି ମିଳିଥାନ୍ତା, ତାହେଲେ ମୁଁ ଭାରତରେ 7 ମିଲିୟନ ଲୋକଙ୍କୁ ସୌର ରଶ୍ମିରୁ ଆଲୋକ ଆଣିକି ବାଣ୍ଟି ଦେଇଥାନ୍ତି। ମୁଁ ଏଇଟା ଏଇଥିପାଇଁ ବନ୍ଧୁଗଣ କହୁଛି, ଯେଉଁ ଗାନ୍ଧିଜୀକୁ ସମାଲୋଚନା କରାଯାଉଥିଲା ଯେ ଉଦ୍ୟୋଗୀକରଣ ବିରୁଦ୍ଧରେ ଗାନ୍ଧିଜୀ, ଇଣ୍ଡଷ୍ଟ୍ରିଆଲାଇଜେସନ ବିରୁଦ୍ଧରେ ଗାନ୍ଧିଜୀ, ସେଇ ଗାନ୍ଧିଜୀ 1942 ମସିହାରେ ଯେତେବେଳେ ସାରା ଭାରତ ଅନ୍ଧକାର ଭିତରେ ସଢୁଥିଲା, ସାରା ଭାରତରେ କୋଉଠି ବିଜୁଳି ନଥିଲା, ସେତେବେଳେ ଗାନ୍ଧିଜୀ କହୁଥିଲେ ଯେ ସୌର ରଶ୍ମିରୁ ଆଲୁଅ ଆଣିବା, ଗାଁ ଗହଳରେ ବିଚ୍ଛୁରିତ କରିଦେବା। ଆଜି ଆପଣ ଦେଖୁଛନ୍ତି ସୋଲାର ଲାଇଟ୍ କେମିତି ଧୀରେ ଧୀରେ ଆଗକୁ ବଢ଼ିବାରେ ଲାଗିଛି। ହୁଏତ ଆଗାମୀ ଦଶନ୍ଧି ବେଳକୁ ଏଇ ଯେଉଁ ତାପଜ ବିଦ୍ୟୁତ ଶକ୍ତି ଆମ ପାଇଁ ଏତେ ବେଶୀ ଆବଶ୍ୟକ ପଡ଼ିବ ନାହିଁ। ୟା ଭିତରେ ଗାନ୍ଧିଜୀ ଭାବର ଆବେଗ କଥା କହୁଛନ୍ତି ପଞ୍ଚାୟତ ଜରିଆରେ। ସେ କହୁଛନ୍ତି, ଯେତେବେଳେ ପଞ୍ଚାୟତ କଥା ହବ, ଯେତେବେଳେ ଗାଁ କଥା ହବ, ଯେତେବେଳେ ପାରସ୍ପରିକ ସମ୍ପର୍କ ଭଲ ହବ, ସେତେବେଳେ ନ୍ୟସ୍ତତା ବା ଟ୍ରଷ୍ଟିସିପ୍ ଆମକୁ ଆଉ ଗୋଟେ ସମସ୍ୟା ସମାଧାନ କରିବାରେ ସାହାଯ୍ୟ କରିବ, ଇକ୍ୱାଲିଟି ହାସଲ କରିବାରେ, ଲୋକଙ୍କୁ ସୁଯୋଗ ଦେବାରେ। ଜଣେ ଧନୀ ଲୋକ ତା ପାଖରେ ଥିବା ଗରିବ ଲୋକର ଦାୟିତ୍ୱ ନେବ, ତାର ଶିକ୍ଷାର ଦାୟିତ୍ୱ ନେବ, ତା ସ୍ୱାସ୍ଥ୍ୟର ଦାୟିତ୍ୱ ନେବ, ତାକୁ ଉଠିବା ପାଇଁ ଦାୟିତ୍ୱ ଦେବ ଏବଂ ସେଇଥିରେ ଗୋଟାଏ ସର୍ବୋଦୟର ବିକାଶ ହେଇପାରିବ। ଗାନ୍ଧିଜୀ ଏଇ ଯେଉଁ ଆଦର୍ଶର କଥା କହିଲେ, ଏ ଆଦର୍ଶ ସତରେ କ'ଣ ଗ୍ରହଣଯୋଗ୍ୟ ହେବ? କେହି ଲୋକ, ତାଙ୍କର ସବୁଠୁ ବଡ଼ ସମର୍ଥକ ଥିଲେ ରବୀନ୍ଦ୍ରନାଥ ଟାଗୋର, ସେ ତାକୁ ସମାଲୋଚନା କଲେ। ସେ କହିଲେ, ନା, ଏଇଟା ସମ୍ଭବ ନୁହଁ। ଯେତେବେଳେ ଗୋଟେ ପଟେ ଗାନ୍ଧିଜୀ କହୁଛନ୍ତି, "True democracy cannot be worked by 20 men sitting at the center. It has to be worked from the below by the people of every village. The ideal society is a stateless democracy. There is no boundary wall between village and the world." ଏଇ କଥା ମୁଁ ଆପଣଙ୍କୁ ଟିକେ ତଳେ ଚର୍ଚ୍ଚାରେ କହିଛି। କିନ୍ତୁ ଆମ୍ବେଦକର କ'ଣ କହିଲେ? ସେତେବେଳେ ସମ୍ବିଧାନ ତିଆରି କରିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆମ୍ବେଦକର କହିଲେ, Gandhi wanted the central government to have very limited powers. He wanted villages to rule themselves in the traditional way, through sarpanches and panches. But Ambedkar declared that villages were a cesspool of cruelty, caste prejudice and communalism. No human rights would be safe if left to dominant groups that had oppressed minorities for centuries to the most inhuman fashion. Gandhiji ଯେତେବେଳେ ସମ୍ବିଧାନ ବନାଉଥିଲେ, ସେତେବେଳେ ପଞ୍ଚାୟତକୁ କହିଲେ, ଯଦି ଆମେ ପଞ୍ଚାୟତରେ ଲୋକଙ୍କୁ କ୍ଷମତା ଦେବା, ତାହେଲେ ବାମୁଣିଆ ଗୁଡ଼ାକ, ଏ ଯେଉଁମାନେ ଧନୀ ଲୋକ ଗୁଡ଼ାକ, ସେଗୁଡ଼ା ସବୁ ପଞ୍ଚାୟତକୁ ମାଡ଼ି ବସିବେ, ଆଉ ତାହେଲେ ପଞ୍ଚାୟତର ଶାସନଟା କ'ଣ ହେବ? ତେଣୁ ଯେଉଁ ପୂର୍ବାବସ୍ଥା ଅଛି, ସେଇ ଅବସ୍ଥା ଆମର ରହିବ। ସେଇଥିପାଇଁ କି ପଞ୍ଚାୟତକୁ ପୁଣି ଥରେ ପରୀକ୍ଷଣର ବ୍ୟବସ୍ଥା ଦେଇ ଆଗକୁ ବଢ଼ିବାକୁ ହେଲା। EMS Namboodiripad 1957 ମସିହାରେ ତାଙ୍କର ପରୀକ୍ଷଣ ଚଳେଇଲେ ଏବଂ କହିଲେ ଯେ ପଞ୍ଚାୟତ ଜରିଆରେ ଗାଁ ଲୋକଙ୍କୁ ପାଠ ପଢ଼େଇବା, ପଞ୍ଚାୟତ ଜରିଆରେ ଗାଁ ଲୋକଙ୍କୁ ଶିକ୍ଷା ଦେବା, ପଞ୍ଚାୟତ ଜରିଆରେ ଗାଁର ପରିବେଶର ସୁରକ୍ଷା ରଖିବା, ପଞ୍ଚାୟତ ଜରିଆରେ ନିର୍ମଳତା ପାଇଁ ଧ୍ୟାନ ଦେବା, ଏ କଥା କେରଳରେ ସେ ସଫଳତାର ସହିତ ପରୀକ୍ଷଣ କରି ପକେଇଲେ। ତାଙ୍କୁ ଫଲୋ କଲେ ଓଡ଼ିଶା ବିଜୁ ପଟ୍ଟନାୟକ। ସେ କହିଲେ ଯେ ମହିଳା ସଶକ୍ତିକରଣ କଲେ ପିଲା ଗୁଡ଼ାକୁ ପାଠ ପଢ଼ିଦେବେ। ତାଙ୍କୁ ଆହୁରି ଟିକେ ପଛ ଆଗକୁ ନେଇଗଲେ କର୍ଣ୍ଣାଟକର ରାମକୃଷ୍ଣ ହେଗଡ଼େ, ରାଜସ୍ଥାନର ଭୈରବ ସିଂ ଶେଖାୱତ ଏବଂ ଦିଗ୍ବିଜୟ ସିଂ ମଧ୍ୟପ୍ରଦେଶର। ସେ କହିଲେ ଯେ ଆମକୁ ଏ ଯେଉଁ ପରୀକ୍ଷଣ ଚାଲିଛି ତା ପାଇଁ ନିର୍ଦ୍ଦିଷ୍ଟ ବିଧି ବ୍ୟବସ୍ଥା କରିବାକୁ ହେବ। ସେଥିପାଇଁ ସମ୍ବିଧାନରେ 73rd amendment ଆସିଲା, 73ତମ ସଂଶୋଧନ ଆସିଲା, ତ୍ରିସ୍ତରୀୟ ପଞ୍ଚାୟତ ରାଜ ଶାସନର ବ୍ୟବସ୍ଥା ଆମ ଆଖିକୁ ଆସିଲା। କିନ୍ତୁ ଏ ଯେଉଁ ପଞ୍ଚାୟତ ରାଜ ଶାସନ କଥା ଆମେ କହୁଛେ, ତାହା ଏପର୍ଯ୍ୟନ୍ତ ଗାନ୍ଧୀଙ୍କ ସ୍ୱପ୍ନର ପଞ୍ଚାୟତି ରାଜ ନୁହଁ। ଆମେ ଦେଖୁଛେ ବର୍ତ୍ତମାନ ଯେଉଁ ପଞ୍ଚାୟତ ରାଜ ବ୍ୟବସ୍ଥା ଆମ ହାତରେ ଅଛି, ପଞ୍ଚାୟତକୁ ଯଥେଷ୍ଟ କ୍ଷମତା ଆମର ଦିଆଯାଇପାରେ ନାହିଁ। ତାହେଲେ ପଞ୍ଚାୟତକୁ କ୍ଷମତା କାହିଁକି ଦିଆଯାଇପାରୁନାହିଁ? ବନ୍ଧୁଗଣ, ଆପଣମାନେ ଶୁଣିଛନ୍ତି, ଯେଉଁମାନେ ରାଜନୀତି ବିଜ୍ଞାନର ଛାତ୍ର ଥିବେ, ମୁଁ ବହୁତ ଜାଗାରେ ସ୍କୁଲ କଲେଜରେ ବିଶିଷ୍ଟ ଜ୍ଞାନୀ ଗୁଣୀମାନଙ୍କଠୁ ଗୋଟେ ଧାଡ଼ି ଶୁଣିଛି। ସେ କହନ୍ତି, "Politics is the last refuge of scoundrels, last resort of scoundrels." ଏଇଟା ଜର୍ଜ ବର୍ନାର୍ଡ ଶ କହିଥିଲେ। ଅନେକ ବିଶ୍ୱବିଦ୍ୟାଳୟରେ ଛାତ୍ରମାନଙ୍କୁ ଅଧ୍ୟାପକ ଯେତେବେଳେ ଏ ଧାଡ଼ିଟାକୁ କହିଦିଅନ୍ତି, ଛାତ୍ରମାନେ ଖୁବ୍ ତାଳି ବଜାନ୍ତି। ଆମେ ଟିକେ ତାର ଅର୍ଥକୁ ବୁଝିବା। ପଲିଟିକ୍ସଟା କ'ଣ? Politics is art and science of governance. ଗୋଟେ ଦେଶ ଚଳେଇବାର କଳା ବା ବିଜ୍ଞାନ। 1949 ମସିହା ନଭେମ୍ବର 26ରେ କ'ଣ କୁହାଗଲା? ଆମେ ସମସ୍ତେ ସାରା ଦେଶର କ'ଣ ହେଲେ? ମାଲିକ ହେଲେ। ଯଦି ମୋ ନିଜ ଘରଟେ ଅଛି ବୋଲି ମୁଁ ଜାଣିବି ନାହିଁ, ତାହେଲେ ସେ ଘରର ଦାୟିତ୍ୱ ମୁଁ ନେବିନି। ଆମ ଭାରତରେ କୌଣସି ସ୍କୁଲରେ, କୌଣସି କଲେଜରେ ମାଷ୍ଟରମାନେ, ବାପାମାନେ ପିଲାମାନଙ୍କୁ କହିନାହାନ୍ତି, ଆରେ ବାପା, ନଭେମ୍ବର 26 1949ରେ ଯେତେବେଳେ ସମ୍ବିଧାନକୁ ଗ୍ରହଣ କରାଗଲା, ତମେମାନେ ଦେଶର ମାଲିକ ହେଲ, ଏ ଦେଶର ମାଲିକାନା ତମ ହାତରେ, ଦେଶ ଚଳେଇବାର ଦାୟିତ୍ୱ ତମ ହାତରେ, ଏ ଦେଶକୁ ଚଳେଇବାର ଦାୟିତ୍ୱ ତମେ ନିଅ। ଏକଥା ଯିଏ କହିବ ତାକୁ କ'ଣ କହିବାରେ, ଏଇଟା ରାଜନୀତି କଲା। କେଡ଼େ ଦୁର୍ଭାଗ୍ୟ ଆମ ଦେଶର। ଗୋଟେ ଦେଶର ମାଲିକ ହେଇକି, ଗୋଟେ ଘରର ମାଲିକ ହେଇକି ମୁଁ କୁହାଯିବ ଯେ ଆରେ ତୁ ମାଲିକ କଥା ଚିନ୍ତା କରନା, ମାଲିକ ହବା କଥା ଚିନ୍ତା କରନା, ଯା ଯା ଯାଇ କାହାର ଗୋଟେ ଭୃତ୍ୟ ହ, ଚାକିରି କର। ଚାକିରି ମନସ୍କ ବାପା ମା ମାନେ ଯେତେବେଳେ ସ୍ୱାଧୀନତା ମିଳିବା ସମୟ, ସେତେବେଳେ ଆମ ହାତରେ ଯୋଉ ସୁଯୋଗ ଥିଲା ଜାତି ପ୍ରୀତି ବଢ଼େଇବାର, ଜାତି ପ୍ରତି ମମତା ବଢ଼େଇବାର, ଉଚ୍ଚ ନାଗରିକତାର କ୍ଷମତା ବଢ଼େଇବାର, ସେ ସମୟଟିକୁ ସେମାନେ ଛାଡ଼ିଦେଲେ। ଗାନ୍ଧୀ ମରିବା କେତେ ବର୍ଷ ହେଲାଣି? 70 ବର୍ଷ ହେଇଗଲାଣି। କିନ୍ତୁ ଗାନ୍ଧୀ ଦର୍ଶନ, ଗାନ୍ଧୀ ବିଚାର ରହିଛି। ତାକୁ ଆମେ ଅସ୍ୱୀକାର କରିପାରୁ, କିନ୍ତୁ ତ୍ୟାଗ କରିପାରିବା ନାହିଁ। ଜଣେ ସମାଜରେ କିଛି ଗୋଟେ ନୂଆ ଦିଗ୍ଦର୍ଶନ ଦେଲେ ତା ଉପରେ ତର୍ଜମା ହେବ, ତା ଉପରେ ଆଲୋଚନା ହେବ, ତାର ସମାଲୋଚନା ହେବ ଏବଂ ସେ ସମାଲୋଚନା ହେଲା ପରେ ତାହା ଯେତେବେଳେ କଷଟି ପଥରରେ ଘଷି ହେଇକିରି ସେ ନୂଆ ତଥ୍ୟଟେ ସମାଜକୁ ଦେବ। ଏବଂ ମୋର ଦୃଢ଼ ଧାରଣା, ଆଗାମୀ ଦିନରେ ଗାନ୍ଧୀବାଦ ପୁଣି ଥରେ ମୁଣ୍ଡ ଟେକିବ ଏବଂ ପଞ୍ଚାୟତରେ ଲୋକଙ୍କୁ ସଶକ୍ତିକରଣ ପାଇଁ ନୂଆ ବିଧାନ, ନୂଆ ଆଇନ ନିଶ୍ଚିତ ଭାବରେ ଦେଶରେ ହେବ।